ଓಂ ପୁରୁଷଗଣପତये ନମଃ ସ୍ୱାହା। ଓಂ ଗୌର୍ୟଭ୍ୟେ ନମଃ ସ୍ୱାହା। ଓಂ ଗୁରୁଲୋକାୟ ନମଃ ସ୍ୱାହା। ଅନ୍ତରିକ୍ଷଲୋକାୟ ନମଃ ସ୍ୱାହା। ପାତାଳବାସିନେ ନମଃ ସ୍ୱାହା। ରେବନ୍ତ।
ଏଇଟା ସମସ୍ତେ ଆଜି ବିଜି ଦେଖିପାରୁଥିବେ, କିଛି ଗୋଟେ ବୋହିକରି ଆସୁଛେ ପିନୁ। ତ ଇହାଦେ ଇଏ ଗୋଟେ ଟୁଲଟେ ଧରିକରି ବଦମାସି ଆରମ୍ଭ କରିଦେଇଛେ। ଆଉ ଇହାଦେ ଏ ରୁମ୍ ଭିତରକେ ଯିମା, ଦେଖମା ଏଇ ଭିତରେ କିଏ କିଏ ବସିଛନ୍। ଦେଖୁନ୍, ଯିମା ଇଆଡ଼େ। ଏଇଟା ଆମର ବୁଇ ବସିଛେ, ଆଉ ମୋର ପ୍ୟାରୀ ପ୍ୟାରୀ ବହେନ ହେ, ଆଉ ଏଇଟା ମୋର ମାଉସୀ। ତ ଇହାଦେ ଆପଣ ମାନେ କିଛି ସମୟ ପରେ ଜାଣିପାରିବେ ଏଇ ବ୍ଲଗ୍ଟା ମୁଇଁ କାହିଁକି ଲାଗି କରୁଛେଁ। ଆଜି ଘରେ ସ୍ପେଶିଆଲ ବୋଲିକିରି କହିଲି ନା। ତ ଏଇଟା ଚାଲିଛେ, ଦେଖୁନ୍, ଟେବୁଲକେ ଉଲ୍ଟେଇକିରି ପକେଇଦେଲା ବଦମାସ। ଆଉ ଏଇଟା ଇଆଡ଼େ ଯଦି ଯିମା, ଓ ଏଇନା ଆଲୁ ସିଝା ଟିକେ ଅଛେ। ଆଉ ଏଇଟା ମଶା ରାନ୍ଧବାର୍ ବ୍ୟସ୍ତ। ଏଇଟା କ୍ଷୀରି ବସିଛେ ଦେଖୁନ୍। ଆଉ ମଶା, ଏଇଟା କ୍ଷୀରି।
କ୍ଷୀରି ପାଏସ ପାଏସ।
ସ୍ପେଶିଆଲ ହେବା ତ?
ସ୍ପେଶାଲ।
ଆଚ୍ଛା, ହଉ, ଚାଲିଛେ, ରନ୍ଧାବଢ଼ା ଚାଲିଛେ। ଇଏ ମତେ କିଛି କରେ ନା ଦେବାର, ସେ ଟୁଲ୍ ଦେଇ ପଡ଼ିଯିମା, ଉଲ୍ଟି ଉଲ୍ଟି କରି ପଡ଼ିଯିମା ବାଗି ଲାଗୁଛେ। ଡେକ୍ଚି କଢ଼େଇ ସବୁ ଇଆଡ଼େ ସିଆଡ଼େ ପଡ଼ିଛେ, ଦେଖିପାରୁଥିବେ। ଡେକ୍ଚି କଢ଼େଇ ସବୁ ଇଆଡ଼େ ସିଆଡ଼େ ପଡ଼ିଛେ। ଏଇଟା ପିନୁ, ଏଇଟା ପିନୁର ସାଙ୍ଗ ଆସିଛନ୍, ତାର ନାଁ ହଉଛେ ରୁଦ୍ର। ଦୁଇ ସାଙ୍ଗ ଏକା ସାଙ୍ଗେ, ଦୁଇ ଛୁଆ ବି ଖେଲୁଛନ୍, ଦେଖିପାରୁଥିବେ। ଆଦେ ଆଉ ଆଜି ଆମର ଘରେ କିଛି ସ୍ପେଶିଆଲ ଚାଲିଛେ। ସେ ସ୍ପେଶିଆଲଟା କାଣା ଇହାଦେ ଆପଣମାନଙ୍କୁ କହିମି, ଏ ବ୍ଲଗ ମାଧ୍ୟମରେ କହିମି। ଆପଣମାନଙ୍କୁ ତ ପହଲାନୁ ଘରଟା ଟିକେ ଦେଖିଲି, ଇହାଦେ କହିମି ଜୁହାର, ଜୟ ମା ସମଲେଇ। ଆଉ ପ୍ରତାପ ଚ୍ୟାନେଲକେ ସ୍ୱାଗତମ ବି। ତ ଆଜି କାଣା ହେଇଛେ, ଆମର ଘରେ ଚାଲିଛେ ଶନି ମେଲାର ଉଦ୍ୟାପନା। ତ ସେଥିର୍ଲାଗି ଏଇଟା ଲୋକ ବାକ ଜମିଛନ୍, ସେଥିର୍ଲାଗି ବ୍ଲଗଟା। ତ ଇହାଦେ ଆଉ ଟିକେ ଏଇଟା ଦେଖିପାରୁଥିବେ, ମହାପ୍ରଭୁ ଘର ସଫାସୁତୁରା ହେଇଗଲାନ। ଏଇଟା ଚାଲିଛେ, ଏଇଟା ସବୁ ପୂଜା ସାମାନ ମାନେ ଦେଖିପାରୁଥିବେ। କିଛି ସମୟ ପରେ ଲୋକ ବାକ ଜମିଯିବେ ଘରେ। ଆଉ ତ ଇହାଦେ ଯାଅ ବାହାର।
କିଏ ମାଇଲା? କିଏ ମାଇଲା? ରହ ରହ। କାହିଁକି ମାଇଲୁ? କାହିଁକି ମାଇଲୁ?
ତ ଆଜି ଆମର ଘରେ ଶନି ମେଲାର ଉଦ୍ୟାପନା ଦିନ, ସେଥିର୍ଲାଗି ବ୍ଲଗ୍ ଭିଡ଼ିଓଟା। ଆଉ ଶନି ମେଲା କେମିତି ହେବା ବି ଆପଣମାନେ ଆଗକେ ଦେଖିପାରିବେ। ତ ଯାଉଁ ସେ ଶନି ମେଲା କେମିତି ହେବା ଯେ ଦେଖମା। ମଉସା ଏଟା ଗରମ ଗରମ ପକଡ଼ି ଛାନବେ, କଡ଼କଡ଼େଇ ଯିବା ଇହାଦେ। ଦେଖୁନ୍, ମଉସା ଏଟା ବଇଛନ୍।
ହଁ, ପକୁଡ଼ି ତ ହବ, ସ୍ପେଶାଲ ପକୁଡ଼ି।
ସ୍ପେଶାଲ ପକଡ଼ି। ଆଉ ହଉ, ଦେଖୁନ୍ ପହଲା ପକଡ଼ି କେମିତି ପଡୁଛି ଯେ। ପକୁଡ଼ି ୟା ସନ୍ଧ୍ୟାକାଳୀନ ଟିଫିନ ଲାଗି ଏଟା ପକୁଡ଼ି ବନୁଛେ, ମଉସା ପକୁଡ଼ି ବନଉଛନ୍। ଆଉ ଇଆଡ଼େ ଦେଖିପାରୁଥିବେ, କ୍ଷୀରି ତ ଦନ୍ଦନାଦନ ବନୁଛେ। ତ ବାହାରି ଯିମା ଇହାଦେ ଇନୁ। ଏଟା ମା ବସିଛନ୍, ଏଟା ବାପା, ଏଟା ମଝାତି ଆମର ଟିଙ୍ଗାଲୁରାମ ବସିଛି। ପକୁଡ଼ି ବାହାରିଲା ନା ମଉସା? ଆଦେ ଏଇଟା ପକୁଡ଼ି ବାହାରି ଗଲାନ, ଦେଖିପାରୁଥିବେ। ପୁରା ବଢ଼ିଆ। ମଉସା ତାଙ୍କର କାମେ ଲାଗିଛନ୍ ଜୋରଦାର। ଆମେ
ଏଇଟା ଦାଦା ପାଖକୁ ନେଇକି ଯା, ଦାଦା ମାମା ପାଖରେ ରଖୁ, କାଟିଯିବ।
ଏଇଟା ଦେଖବାକେ ପାଉଥିବେ, ପୂଜା ଲାଗି ସବୁ ବ୍ୟବସ୍ଥା କରାହଉଛେ, ରେଡ଼ି କରାହଉଛେ। ଆଉ କିଛି ସମୟ ପରେ ପୂଜା ତ ଆରମ୍ଭ ହେବା। ଦେଖୁନ୍, ଏଇଟା ଆମର ପୂଜାରୀ ମହାରାଜ।
ଜୟ ମା ସମଲେଇ।
ଜୟ ମା ସମଲେଇ, ଜୟ ଶନି ମହାରାଜ। ସବୁ ପ୍ରାୟ ରେଡ଼ି ହେଇ ଆସିଲାନ, ଆଉ ଟିକେ ପରେ ପୂଜା ଆରମ୍ଭ ହେବା। ତ ଇହାଦେ ପୂଜା ଆରମ୍ଭ ହେବାର୍ ଲାଗି ଯାଉଛେ। ଆପଣମାନଙ୍କୁ ଆଗରୁ କହିଛେ, ଆଜି ଆମର ଘରେ ଶନି ପୂଜାର 5 ପାଲି ନମ୍ବରଟା ଉଦ୍ୟାପନ ହେବାର୍ ଲାଗି ଯାଉଛେ ଶନି ପୂଜା। ତ ସେ ପୂଜା ଇହାଦେ ଆରମ୍ଭ କର୍ମା। ଦେଖିପାରୁଥିବେ, ସବୁ ରେଡ଼ି ହେଇଗଲାନ। ତ ଇହାଦେ ଆମେ ପୂଜାରେ ବସ୍ମୁ।
ହରିହର ବାଜିର ଚନ୍ଦ୍ର ଭାସ୍କର ବିତ୍ତମାଲ ଧର୍ମାଧିପାଲାଗ୍ରାହଂ ପ୍ରତିମ୍ରୋ ନରକବିରସମଣେ ଚିନ୍ତାମଣି ତତ୍ତ୍ୱಂ ସ୍ୱାମୀ ଶକ୍ତିଧର ମଙ୍ଗଳଧର ଗୁରୁବନ୍ଧୁ ରେ ମଙ୍ଗଳಂ ସାବିତ୍ରୀ ସତ୍ୟଭାମା ହେମତନୟା ରୁନ୍ଧତୀ ତାବର୍ତ୍ତଂ ସୁତ୍ରଭ ଅଖଣ୍ଡ ଜ୍ୟୋତିସ୍ୱରୂପାୟ ନମୋ ନାରାୟଣ ନମସ୍କାର ନମଃ। ଓಂ ଶ୍ରୀଖଣ୍ଡಂ ଚନ୍ଦनं ଦିବ୍ୟ ଗନ୍ଧାଢ୍ୟ ସୁମନୋହର ବିଲପିनं ସୁଶ୍ରେଷ୍ଠं ଚନ୍ଦनं ଗୃହतं ଦଦାଚ କର୍ମଙ୍ଗତେନ ସ୍ୱସ୍ତି ନାରାୟଣ ନମସ୍କାର ନମଃ। ଓಂ ରବିଚକ୍ଷଣ ଜନପାନ ରକ୍ଷଣ ପାସଦନ ଜୟ ହି ଗଣନାୟକ ରୂପାମୁଦାୟକୁ ବିଘ୍ନ ବିନାଶକ ବିଘ୍ନହର ଓମ ନାରାୟଣ ନମସ୍କାର ନମଃ। ତଦୈବ ଲଗ୍नं ସୁଦିनं ତଦେବ ତାରାବलं ଚନ୍ଦ୍ର ବलं ତଦେବ। ଓಂ ନମସ୍ପରାଭ୍ୟାଂ ନମଃ। ଓಂ ଶ୍ରୀ ପୁରନ୍ଦରାଭ୍ୟାଂ ନମଃ। ବାସ୍ତୁତ ବ୍ରହ୍ମଣଭ୍ୟో ନମଃ। ଯମାନସ୍ୟ ଇଷ୍ଟଦେଭ୍ୟେ ନମଃ ନମଃ। ଯମାନସ୍ୟ କୁଳଦେଭ୍ୟେ ନମଃ ନମଃ। ଯମାନସଙ୍ଗଦେବତାଭ୍ୟୋ ନମଃ ନମଃ। ଯମାନସ୍ୟ ପାର୍ଶ୍ୱଦାଭ୍ୟୋ ନମଃ। ଅଶ୍ରମପ୍ରହଦ ଶ୍ରୀମନାରାୟଣାୟ ସାଙ୍ଗପାଙ୍ଗାୟ କରି ଜଗନ୍ନାଥ ସମ୍ଭୂତାୟ ଆଦିତ୍ୟାନବଗ୍ରହେଭ୍ୟୋ ନମସ୍କାର ନମୋ ନମଃ। ଆବାହମି ତଥା ରାହୁ ମହାଗ୍ରହ ନମଃ। ଓಂ ଖଣ୍ଡାତ ଖଣ୍ଡାତ ପୁରନ୍ତି ବସୁବସସ୍ପତିः ଦେବାନୁଦ୍ୱାରପତିନା ସହସ୍ରಂ ତତ୍ତ୍ୱ ନାରାୟଣାୟ ରାହୁ ମହାଗ୍ରହାୟ ନମଃ ନମଃ। ତଥା ଜଗତ ମହାଗ୍ରହସ୍ୟ ବ୍ୟାକରଣ ପ୍ରାରମ୍ଭକାଲେ ଆବାହୟମତ୍ୟାଗଶ୍ଚ ଦେବତ୍ରା ସମର୍ପିଷ୍ୟ ତାବତ୍ତଂ ସୂତ୍ରବଃ ଆସନାଦିପାଦାସବାହିମତ୍ୟାଗଶ୍ଚ ଆସନାଦିପାଦାସନାୟ। ଓಂ ଶ୍ରୀ ବ୍ରହ୍ମ ଶ୍ରୀମିତಂ ପୁଳକିତ ହୃଦୟ ନେତ୍ର। ଓಂ ନମୋ ନାରାୟଣ ନମସ୍କାର ନମଃ ନମଃ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଃ ମଙ୍ଗଳାୟ ତନୋହରିः। ଶ୍ରୀମତ୍ତଂ ଗଜಂ ବିଷ୍ଣୁ ହରିହರೋ ବାୟୁର୍ମହେନ୍ଦ୍ର ନରୋ ଭାସ୍କର ବିତପାଲ ବରୁଣ ଧର୍ମାଧିପାଲାଗ୍ରହ ରଜେନ୍ଦ୍ର ନରକବୀର ଶ୍ରବଣେ ଚିନ୍ତାମଣି କୌସ୍ତୁଭ କ୍ଷମା ଗୁଣ ଯେଣୁ ପଞ୍ଚରମା ଆୟହନ ବ୍ୟାୟୋଗ ପ୍ରଭୁ ନ ଜାଣେ କିଛି କାହିଁକି ମୁଁ କରିବି ବାଦ ସହସ୍ରାଧିକ ଯେ ମୋର ହେଉ ସ୍ୱଭାବ। ପଞ୍ଚରତ୍ନାନୁଗ୍ରହକାରକାୟ ନମଃ। ଆସନାଦିପାଦାସନ ନମଃ। ନମସ୍ସାଭ୍ୟଂ ପୂଜାଦଂ ଯାବତ୍ୟା ସମର୍ପିଷ୍ୟା ତାବତ୍ତଂ ସୂତ୍ର ହେ ପଞ୍ଚଲୋକପାଳଭ୍ୟో ଆସନାଦିପାଦାସନ ରାଜ। ଓಂ ଧୂପ ନମଃ ସ୍ୱାହା, ଦୀପ ନମଃ ସ୍ୱାହା। ପରାଶଗତତ୍ତାନାଂ ସିମହାନ୍। ଓಂ ପ୍ରତାପତବସଂଯମାନସ୍ସନ୍ଦସ୍ୱରତ୍ୟः। ଓಂ ବୃହସ୍ପତିଦେବ୍ୟଳಂ ପତ୍ୟୁଃ ଉର୍ୟାସୁକୁମାର ଦ୍ୱୟସଧାଚः ବୋଲ ମମ ଅଭିଷ୍ଟକାମନ ସିଦ୍ଧାର୍ଥं ଦଦାଚः। ମମ ଇହ ଜନ୍ମାନି ଜନ୍ମାନ୍ତର୍ଗତ ଲଗ୍ନାଦି ସୋହಂ ହୃତବେଲାୟं ପ୍ରତିକର୍ମଙ୍ଗତେନ ଆଦିତ୍ୟାନବଗ୍ରହଣं ପୂଜାବିଷାଦି ତତ୍କାଲିକ ଶନିଶ୍ଚର ପ୍ରଥମ ଭାଇତଭ୍ୟଂ ସମ୍ପ୍ରଦତେ। ଓಂ ସ୍ୱସ୍ତି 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 ଜମାନସ୍ୟ। ଓಂ ଶରଣକର୍ଣ୍ଣକାତସ୍ୟ ସର୍ବବାଧକେ ଦୋଷନିବାରଣାର୍ଥେ ସର୍ବଜନ୍ମର୍ଚିତା ସମୁକ୍ତକର୍ମାର୍ଥେ ସପ୍ତନ୍ମାର୍ଚିତ ନାରାୟଣ ସର୍ବକର୍ମତେ ଗୋସନ ମହାଗ୍ରହଣ ନମଃ। ଗୋ ରାହୁ ମହାଗ୍ରହଣ ନମଃ। ଗୋକେତୁ ମହାଗ୍ରହଣ ନମସ୍କାର ନମଃ। ଓಂ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଓଳାନ୍ଦକବାର ହରି ହରି ବୋଲ। ଓಂ ନାରାୟଣ ନମସ୍କାର ନମଃ। ସମସ୍ତ ମହାଗ୍ରହ ଛାୟାୟ ସମ୍ଭୂତ ବନ୍ଧୁଭକ୍ତ୍ୟାସନଶ୍ଚ ଦିନେ ଦ୍ୱାରକାପୁରରେ ଦେବୀ ସତ୍ୟଭାମା ପଚାରନ୍ତି ଶ୍ରୀକୃଷ୍ଣ ଆନନ୍ଦ କହିବା ଭିତରେ ରବିନନ୍ଦନନ୍ଦ କଥା ପ୍ରାନ୍ତ କରି ଛାୟା ଦେବୀଙ୍କ ଗର୍ଭରୁ ଜନ୍ମ ଲଭିଲେ। ଗ୍ରହମଣ୍ଡଳ ମଧ୍ୟରେ ସ୍ଥାନ ଦେବାଣୀ ଅନ୍ଧ ବୋଲେ କିଛି ଦେଖାଯାଉ ନାହିଁ ମତେ, ଠକି ନେଲେ ଦୋକାନୀ ମୁଁ ଜାଣିବି କେମନ୍ତେ। ଶନି ବୋଇଲେ ଭାବନା କିଛି ନାହିଁ ବାବୁ, ସେ ଠକୁ ପଛରେ କିଛି ନ କହିବୁ। ଦଣ୍ଡ ଭୋଗିବ ଠକିବା ଲୋକ ପୁଣି ପରେ ଆର ମୁକ୍ତି ଲାଭ ତାର ଜାଣ ତୋହରି ସେବାରେ। ଗୁଆ ତିନି ସଦା ଲୋକ ଆମ୍ବେ ଉଠୁ ନେଇ ଆଣ। ମହାଗ୍ରହ ବୋଲି କରି ଜାଣନ୍ତି ଜଗତେ ବେମେଲାର ଆମ କଥା ମତେ। ଆସ୍ଥାନ ଗୋଟିଏ କରି ହେ ପ୍ରାନ୍ତରରେ ତିନି ଗୋଟି ଗୁଆ ରଖ ତିନିଙ୍କ ନାମରେ। ତୋ କାନ୍ଧରେ ଥିବା କଲା ଉତ୍ତରୀ ଖଣ୍ଡିକ ଆସ୍ଥାନ ପକାଇ ଗୁଆ ତାର ପରି ରଖ। ତୋର ପିତ୍ତଳ ଓଡ଼ୁତି ବସାଇ କଲସ ଅମ୍ବଳାଲ ତାର ପରି ରଖ ହୋଇ ତୋଷ। ଦୁବର ଭକ୍ତି ଭରି ପ୍ରଣିପାତ ହେଲା ହୋମ ବାଉଁଶକୁ ଆଣି ସର୍ବାଙ୍ଗୀ ବୋଇଲା। ସେ ଢାଇଲା କଲସ ଜଳକୁ ନେଇଣ ତହି ପ୍ରେମରେ ଖାଇଲା ପ୍ରସାଦ ମାଗିଣ। କୁଶସ୍ତ୍ରୀ ବାକ୍ୟ କହି ମନାସିଲା ଯେବେ ରୋଗ ମୁକ୍ତ ହେବି ମୁହିଁ ଆହେ ଶନୈଶ୍ଚର ଦେବେ କୃପା ପାଇବି ନିଶ୍ଚୟ ମନାଶ୍ରୀ ପାଞ୍ଚ ଗୋଟି ନେଲା ଦେବି। ଏହିପରି କିଛି ଦିନ ଗତ ଯେଉଁ ହେଲା ତାଙ୍କୁ କୃପା କଲେ ରବିଗଲା। ଆଉ ଦେଖୁ ଦେଖୁ ଶରୀରରୁ ଘା ଶୁଖିଯାଏ ଚିହ୍ନିଥିବା ଅଙ୍ଗମାନ କମଲିଆ ସେ। ଆଉ ଦେଖି ନବ ତାଟକା ଥାଇ ଅନ୍ତରିକ ତୋଇ 6 ମାସ ହେଲା ମନ ସାଧ ଖାଇବାକୁ ଅତି ମଧୁର କଥାରେ କହେଣ ତାହାକୁ। ଭଲ ଭଲ ପିଠାମାନ କର ତିଆରି ପୁର ମଧ୍ୟରେ ବାଲି କାଲକୁଟ ଭରି ଛେନାପଣା କଲି ଗୁଡ଼ କୋଚିଲ ମିଶାଇ ବୋଇଲେ ବଡ଼ ବାକି ତାକୁ ସମ ଯାଇ ଓଲ ଛାଡ଼ିବ ହେ ପାଣି ପିଇଦେଲେ ମନ ସାଧ ମେଣ୍ଟିବ ଏ ପିଠା ଖାଇଲେ। ଅହଲ୍ୟା ଶୁଣି କଥା ପ୍ରମାଦ ବନିଲା, ମନରେ ତାହାର ସନ୍ଦେହ ବହୁତ ଆସିଲା। ତେଣୁ ସେ ମନ ଲଗାଇ ଶନିଙ୍କ ବହିରେ ଜାଣେ ନିଶ୍ଚୟ ବିଶ୍ୱାମିତ୍ରକେ ଖାଇବାରୁ କିଛି ପିଠାପଣା ନେଇ ପରୀକ୍ଷା ସେ କାକୁ ଆଗେ ଦେଲା ଥୋଇ। ଖାଇ ମାତ୍ର କାକ ପ୍ରାଣ ଛାଡ଼ିଲା ନଗର ଯାକ କଥା ଚହଳ ପଡ଼ିଲା। ନିନ୍ଦା କଲେ ସପତ୍ନୀଙ୍କୁ ସମସ୍ତ। ଏତେ ବୋଲି କେନ୍ଦ୍ରାରେ ମିଳାଇଣ ସ୍ୱର ରାତ୍ର 9ଟା ପ୍ରସାଦ ଅନ୍ୟର ଗୁଣ ଗାଇ କେନ୍ଦ୍ରା ଘୋଷନ୍ତେ ଜମା ହୋଇଗଲେ ବହୁ ଲୋକରାଜ ପତେ। আর ଯେ ଶୁଣିଲା ତାର ହୋଇଲା ମୋହିତ আর ଧନ୍ୟ ଧନ୍ୟ ପ୍ରଶଂସା ଶୁଭିଲା ବହୁତ। ଅନ୍ତପୁରାୟ ମାତା ଥିଲେ କାର୍ଯ୍ୟ ବ୍ୟସ୍ତ ଦୌଡ଼ି ଆସିଲେ ଛାଡ଼ି ଶୁଣିବାକୁ ଗୀତ। ଦାସୀମାନେ ମନ କର୍ଣ୍ଣ ଡେରି ଶୁଣୁଥାନ୍ତି। ପତିଙ୍କୁ ସେ ବୋଲେ ସେ ହଲ୍ୟା ସଦେ ଏହି ସେଇ ନଟବର ବାଞ୍ଚା କଳ୍ପତରୁ ଯୋଗ ଅଛି ଏ ପ୍ରିୟା ବିଚ୍ଛେଦର। ନଟ କହେ ତ କି ମଲ୍ୟା ସୁନ୍ଦରୀ ରହିଅଛୁ ଦୂରେ ମୋହ ଚେପା ଦେଇ କରି। ଲଦକ ବହିଲା ତୁଟେ ପ୍ରେମା ଛାସ କୋଲା କୋଲି ହୋଇ ଦୁହେଁ ତୁଟି କୁଶ। କୋଟୁଆଲ ମା ଦେଖି ଘଟଣା ଏ କହିଲେ ବହୁ କଟକଣା। ଆରେ ଦୁରାଚାର ତୋ ଏଣିକି ତୁମକୁ ରାମା ତାଙ୍କୁ ଚିଲୁ ନାହିଁ ତକ। ଏତେ ବୋଲି ବାନ୍ଧି କରି ବେଗେ ଘେନି ଗଲେ ନଗର ବାହାର କାରାଗାରେ ପୁରାଇଲେ। ଦଶା ଅହଲ୍ୟା ସୁନ୍ଦର ପଚାରି ସରି ତାରେ আর ପିତା ବୋଳେ ଶନିଶ୍ଚ ମେଳା କର ଆୟୁୟନ। ତାଙ୍କ କରୁଣା ହେବାରୁ ତୁମକୁ ପାଇଲି ଏ ଅମର ଜଗତରେ ଧନ୍ୟ ବୋଲାଇଲି। ପୁଣି ରାଜା ପାଞ୍ଚ ଗୋଟି ମେଳା କରାଇଲେ ବିଧି ବିଧାନ ଆହୁତି ମାନ ଦିଆଇଲେ। କଥା ପାଇଲେ ବନ୍ଧୁ କୁଟୁମ୍ବ ସମସ୍ତେ ମୁକ୍ତ ହେଲେ କୁଷ୍ଠ ରୋଗୀ ଥିଲେ ଯେତେ। ସେ ନିରାଶ ହୋଇ ପଶିଲେ ବଣରେ ବୁଲି ବୁଲି ପଶିଲେ ଅବନ୍ତୀ ନଗରେ। ସେଇ ନଗରେ ସୁଦାମ ଯେ ଅଟଇ ରାଜନ ନଟ ହଲ୍ୟା ଅଛନ୍ତି ପୁଣି ବିଦ୍ୟମାନ। ସେ ନଗରେ ଭିକ୍ଷା ମାଗି ଖାଉଥାନ୍ତେ। ରାତ୍ରି ମାଲ୍ୟାଣୀ ପିଣ୍ଡାରେ ଯାଇ ଶୋଉଥାନ୍ତେ। ଦିନ ମାଲ୍ୟାଣୀ ତାଙ୍କୁ ପଚାରି ବିଶ୍ୱାସେ আর ଭଲ ଘନ ବହୁ କରି ତୁମର ଉପଦେଶେ କିମ୍ବା ଗଛ ରଖିତ ବେଶ ଧରି ପେଟ ପାରୁଛ ନଗରେ ଭିକ୍ଷା ମାଗି କରି। ପୁଣି ବଚନ କାନ୍ଦି ସେମାନେ କହନ୍ତି ମହିରାଜ୍ୟ ରାଜା ମହିରାଜ ମାତା ରାଜ୍ୟ କରନ୍ତି ପୂଜା। ଆଉ କିଛି ଦିନ ପରେ ସ୍ୱାମୀ ଯୋଗୀ ବେଶ ଧରି ଚନ୍ଦ୍ରାବତୀ ମୋର ଗୁଣଗାନ କରି ପରିଚୟ ପାଇଁ ତାଙ୍କୁ ରଖିଲି ଏଠାରେ ବିଲାରେ। ଝାଡ଼କୁ ଦାସଙ୍କୁ ଦେବା ଭୂତ କଲ୍ୟାଣ କରି କାଳ କଟାଇବା। ପୁଣି ସପତ୍ନୀଙ୍କର ମୋହ ଏ ପୁରାଣ ଯାହା ଘରେ ଥିବ ଯତନରେ ଭୂତ ପ୍ରେତ ଚୋର ଭୟ ନାହିଁ ତାର ପୁରେ। ବ୍ୟାଘ୍ର ସର୍ପାଦିକେ କିଛି କରି ନ ପାରିବେ ଶନିଙ୍କ ଦୟାରୁ ଡରି ପଲାଇଣ ଯିବେ। ଆନନ୍ଦରେ ଥରେ ପୁଣି ଦିଅ ହରି ବୋଲ ଶୁଦ୍ଧ ଶୁଦ୍ଧ ପୂରଣ କରି ଗୀତ ବୋଲ।
ହରିବୋଲ।
ହୁଳହୁଳି ଦିଅ ମାଗୋ ଏ ମନ୍ଦିରେ ମାନେ ଜୟ ଧ୍ୱନି କର ଦେବ ଶଙ୍କର। ମେଳା ଭକ୍ତି ଭରି ମନ ଦେଇ ଜୟ ରବି ନନ୍ଦନ ରେ ହୁଅନ୍ତୁ ସଦୟେ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ପ୍ରଭାବାନ୍ କରୋମି ଯଦର୍ଚಂ ସକଲଂ ପରସ୍ମୈ ନାରାୟଣୈବ ସମର୍ପୟାମି, ନାରାୟଣୈବ ସମର୍ପୟାମି, ନାରାୟଣୈବ ସମର୍ପୟାମି। ତସ୍ୟ ସିଦ୍ଧାର୍ଥେ ବ୍ରାହ୍ମଣ ସ୍ୱସ୍ତା ସମಂ କରିଷ୍ୟେ। ଓಂ ଅଦ୍ୟ ସମରସ୍ତୁ ଜାପନ୍ତଃ। ଓಂ ସମସ୍ତୁ ସ୍ୱಂ ଭବତୁ ସ୍ୱಂ ଭବତୁ। ଓಂ ସୁବାନୁ ଭକ୍ତାଚ। ଓಂ ଜନବଲବଦ୍ଧୋଦାନ ବନ୍ଦ ମହାସୁଧ येन तं ମଣବଦ୍ଧାಂ ତତ୍ତ୍ୱಂ ଚଲମାଚଲଃ। ଓಂ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଗୋବିନ୍ଦାୟ ନାରାୟଣାୟ ସାଙ୍ଗପାଙ୍ଗାୟ ହରିବାୟ ଯଜ୍ଞସମ୍ଭୂତାୟ ନମୋ ନାରାୟଣାୟ ବିରଞ୍ଚି ନାରାୟଣାୟ ସୂର୍ଯ୍ୟ ମହାଗ୍ରହାୟ ଅଧିଦେବତା ପ୍ରତପତାସୁରାୟ ରଘୁନାଥଭ୍ୟଂ ସମର୍ପୟାମି। ଓಂ ଦିବାକର କାଶ୍ୟପୟଂ ମହାଦ୍ୟୁତି ଗନ୍ଧର୍ବ ପାପଘ୍ନ ପ୍ରଣତସ୍ମି ଦିବାକରଃ। ହେ ସୂର୍ଯ୍ୟନାରାୟଣାୟ ଅଧିଦେବତାୟ ପ୍ରତପତାସୁରାୟ ଯଜ୍ଞଦେବତା ଯଜ୍ଞନାୟ ଯଜ୍ଞସମ୍ଭୂତାୟ ତୁଭ୍ୟಂ ଓಂ ଯମାନସ୍ୟಂ ସକଳଦୁଷ୍ଟ ବିନାଶନାର୍ଥେ ଦୁର୍ବାରବକ୍ତା ପୁଷ୍ପାନ୍ ସମର୍ପୟାମି। ନମସ୍କାର। ସେ ଗୋଟା ଫୁଲଟେ ଦେଇଦିଅ। ଓಂ ଜନଂ ଧାବିତଂ ମୟା ଜନଂ ପ୍ରୟାସେ ତଥାଂ ଶ୍ବେତଂ ନମో ନାରାୟଣାୟ ସାଙ୍ଗପାଙ୍ଗାୟ ନାରାୟଣାୟ ସ୍ୱାହା। ଅପାନାୟ ସ୍ୱାହା। ଉଦାନାୟ ସ୍ୱାହା। ସମାନାୟ ସ୍ୱାହା। ପଞ୍ଚଗ୍ରାସମୁଖ୍ୟଣଃ ଅମୃତଧାନମସି ସ୍ୱାହା। ସର୍ವମାଶ୍ରମଣଭ୍ୟో ନମଃ। ଓಂ ବରୁଣାୟ ନମଃ ସ୍ୱାହା ଇଦं ବରୁଣାୟ। ଓಂ ବରୁଣାୟ ନମଃ ସ୍ୱାହା ଇଦं ବରୁଣାୟ। ଓಂ ବରୁଣାୟ ନମଃ ସ୍ୱାହା ଇଦं ବରୁଣାୟ। ଓಂ ଗଣନାନ୍ତାଂ ଗଣପଥାମହେ କ୍ରିୟାଣନ୍ତାଂ ଗୁରୁଧାମହେ। ଓಂ ନିଧିନାନ୍ତାଂ ନିତ୍ୟମାୟ ବସର୍ମା ମଙ୍ଗଳପଦେ ନମଃ ସ୍ୱାହା ଇଦं ଗଣପତେ। ଓಂ ଗଣପତେ ନମଃ ସ୍ୱାହା ଇଦं ଗଣପତେ। ଗଣପତେ ନମଃ ସ୍ୱାହା ଇଦं ଗଣପତେ। ଓಂ ଆକୁଶं ସବର୍ତ୍ତମାନ ସମର୍ତ୍ତଭ୍ୟଃ ହିରଣ୍ୟମଣଂ ସୁଜାର୍ଥୈରଂ ଦିବ୍ୟାତ୍ମନଃ। ଓಂ ମାତୃ ସୂଚନ ବାଲଭ୍ୟୋ। ଓಂ ପୁରୁଷଂ ଗଣପତେ ନମଃ ସ୍ୱାହା। ଓಂ ଗୁରୁଭ୍ୟେ ନମଃ ସ୍ୱାହା। ଓಂ ଗୁରୁଲୋକାୟ ନମଃ ସ୍ୱାହା। ଅନ୍ତରିକ୍ଷଲୋକାୟ ନମଃ ସ୍ୱାହା। ପାତାଳବାସିନେ ନମଃ ସ୍ୱାହା। ରେବନ୍ତ